ନମସ୍କାର, ଭାରତ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ବୁଲେଟିନ୍ ଆରମ୍ଭ କରିବା। ଭାରତରେ ଆରମ୍ଭ ହେଲା ପ୍ରଥମ ଚାଳକବିହୀନ ମେଟ୍ରୋ ଟ୍ରେନ୍। ଏହି ସେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଦିଲ୍ଲୀର ମେଟ୍ରୋର ମେଜେଣ୍ଟା ଲାଇନ୍ ଜନକପୁରୀ ୱେଷ୍ଟରୁ ବଟାନିକାଲ ଗାର୍ଡେନ ମଧ୍ୟରେ 37 କିଲୋମିଟର ଯାତ୍ରା କରିଛି। ଏହାପରେ ପିଙ୍କ ଲାଇନ୍ରେ ମଜଲିସ୍ ପାର୍କରୁ ଶିବବିହାର ମଧ୍ୟରେ 57 କିଲୋମିଟର ପର୍ଯ୍ୟନ୍ତ ଚଳାଚଳ ହେବ, ଯାହାକି ଆସନ୍ତା ବର୍ଷ ଶେଷ ସୁଦ୍ଧା କାର୍ଯ୍ୟ ଶେଷ ହେବାର ଲକ୍ଷ୍ୟ ରଖାଯାଇଛି।
आज फिर इसी रूट पर देश की पहली पूरी तरह से ऑटोमेटेड मेट्रो, जिसको हम बोलचाल की भाषा में ड्राइवरलेस मेट्रो भी कहते हैं, इसका उद्घाटन करने का अवसर मिला।
ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଦିଲ୍ଲୀରେ ନ୍ୟାସନାଲ କମନ ମୋବିଲିଟି କାର୍ଡ ବା ଏନ୍ସିଏମ୍ସିର ଶୁଭାରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନ ମୁତାବକ ୱାନ୍ ନେସନ୍ ୱାନ୍ କାର୍ଡର ସଫଳ ରୂପାୟନ ହୋଇପାରିଛି। ଏହି ଯୋଜନାରେ ଭାରତର 23ଟି ବ୍ୟାଙ୍କ ଦ୍ୱାରା ଜାରି ହୋଇଥିବା କାର୍ଡକୁ ବ୍ୟବହାର କରି ସାଧାରଣ ଲୋକେ ମେଟ୍ରୋ ସେବା ପାଇପାରିବେ। ଏହା ସହିତ 2022 ପର୍ଯ୍ୟନ୍ତ ଦିଲ୍ଲୀର ମେଟ୍ରୋର 400 କିଲୋମିଟର ପର୍ଯ୍ୟନ୍ତ ଏହି କାର୍ଡକୁ ବ୍ୟବହାର ବି କରିପାରିବେ।
नेशनल कॉमन मोबिलिटी कार्ड, इससे भी दिल्ली मेट्रो जुड़ रही है। पिछले साल अहमदाबाद से इसकी शुरुआत हुई थी। आज इसका विस्तार दिल्ली मेट्रो की एयरपोर्ट एक्सप्रेस लाइन में हो रहा।
ମେଟ୍ରୋ ରେଲୱେରେ ବ୍ୟବହୃତ ସୋଲାର ପାୱାରକୁ 600 ମେଗାୱାଟକୁ ବୃଦ୍ଧିର ଲକ୍ଷ୍ୟ ରଖାଯାଇଛି। ପୂର୍ବରୁ 130 ମେଗାୱାଟ ସୋଲାର ପାୱାରରେ ମେଟ୍ରୋ ଚଳାଚଳ ହେଉଥିବା ବେଳେ ଏହାକୁ ଆଗାମୀ ଦିନରେ 600 ମେଗାୱାଟକୁ ବଢ଼ାଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂରେ କହିଛନ୍ତି। ଏହା ସହିତ ନୂତନ ବୈଷୟିକ ଜ୍ଞାନକୌଶଳର ବ୍ୟବହାର ନେଇ ପ୍ରୟାସ ମଧ୍ୟ ଜାରି ରହିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
आज मेट्रो रेल में 130 मेगावाट सोलर पावर का इस्तेमाल किया जा रहा है, जिसे बढ़कर 600 मेगावाट तक ले जाने का इरादा है।
ଚାଳକବିହୀନ ମେଟ୍ରୋ ଟ୍ରେନ୍ରେ ଯାତ୍ରା କରିଛନ୍ତି ଦିଲ୍ଲୀବାସୀ। ପ୍ରଥମ କରି ଏଭଳି ଚାଳକବିହୀନ ମେଟ୍ରୋ ଟ୍ରେନ୍ରେ ଯାତାୟାତ କରିବା ପାଇଁ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ଦେଖିବାକୁ ମିଳିଥିଲା। ଏହି ଟ୍ରେନ୍ରେ ବସିବା ଲାଗି ଲୋକଙ୍କର ଭିଡ଼ ମଧ୍ୟ ଜମିଥିଲା। ତେବେ ପ୍ରଥମ ଥର ପାଇଁ ଏଭଳି ଅନୁଭୂତି ପାଇଁ ଯାତ୍ରୀ ନିଜର ଖୁସି ବ୍ୟକ୍ତ କରିଛନ୍ତି।
ड्राइवर का ये गाड़ी चल रही है तो इसमें टाइम की बचत होगी और जो भी कमियां होगी वो दूर होगी। इसमें पता चल रहा है तो उसमें धीरे धीरे पता चलेगा कि भाई टाइम की बचत हो रही है और जो और कमियां हैं दूर हो रही है, तो इसमें कुछ अच्छा महसूस।
କେମିତି ଭାରତରେ ହେବ ଟିକାକରଣ, ଟିକା ଆସିବା ପରେ କେମିତି ବଣ୍ଟାଯିବ ଟିକା, ଏନେଇ ଆଜି ଅନୁଷ୍ଠିତ ହୋଇଛି କରୋନା ଭ୍ୟାକ୍ସିନ୍ ଟିକାକରଣ ଡ୍ରାଏ ରନ୍। ଆନ୍ଧ୍ରପ୍ରଦେଶ, ପଞ୍ଜାବ, ଗୁଜରାଟ ଏବଂ ଆସାମରେ ଏହି ଟ୍ରାଏଲ୍ ରନ୍ କରାଯାଇଛି। ମୁଖ୍ୟତଃ ଟିକା ଆସିବା ପରେ ଏହାର ସଂରକ୍ଷଣ, ବଣ୍ଟନକୁ ଗୁରୁତ୍ୱ ଦିଆଯାଉଛି। ଏହି ଚାରି ରାଜ୍ୟର ସମସ୍ତ ଟିକା ରଖିବା ପାଇଁ ହୋଇଥିବା କେନ୍ଦ୍ରକୁ ଯାଞ୍ଚ କରାଯିବା ପରେ ଟିକାକରଣ ଆରମ୍ଭ ହେବ।
In India, Andhra Pradesh is selected for dry run. In this dry run, with the directions of our Principal Secretary Garu and our MD NHM, Commissioner of Family Welfare, the Krishna district is selected in Andhra Pradesh, and in Krishna district now this dry run is we are seeing in EUPSC in Prakash Nagar.
Covid ଭ୍ୟାକ୍ସିନ୍ର ଡ୍ରାଏ ରନ୍ ଟେଷ୍ଟ ପଞ୍ଜାବରେ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଲୁଧିଆନାରେ ଟେଷ୍ଟ ଆରମ୍ଭ କରାଯାଇଛି। ଏନେଇ ପଞ୍ଜାବ ପ୍ରସ୍ତୁତ ଥିବା ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ବଲବୀର ସିଂ ସିଦ୍ଧୁ କହିଛନ୍ତି। କିଭଳି ଡ୍ରାଏ ରନ୍ ଟେଷ୍ଟ ହେବ ଏବଂ ସବୁକିଛି ସୁରୁଖୁରୁରେ ହୋଇପାରିବ ସେ ନେଇ ସମସ୍ତ ପ୍ରସ୍ତୁତି ଠିକ୍ ଭାବେ କରାଯାଇଥିବା ସିଦ୍ଧୁ କହିଛନ୍ତି।
तकरीबन हमने काफ़ी तैयारी कर रखी है अपनी। उसके लिए आज जड़ा एक मॉक ड्रिल हो रही है कि कैसे कैसे वो हमारे पास सप्लाई आएगी, वो उसके बाद कैसे कैसे वैक्सीन लगाया जाएगा, कैसे उसको मैसेज दिया जाएगा कि आपका जो वैक्सीनेशन है वो आपकी इस डेट को इस समय के दौरान की जाएगी। वो सारा उसमें हमने बाकायदा ऑन रिकॉर्ड लेके आए हैं।
ରାଜଧାନୀ ଦିଲ୍ଲୀରେ ବଢ଼ିବ ଥଣ୍ଡା। ଆସନ୍ତାକାଲିଠାରୁ ଦିଲ୍ଲୀରେ ଶୀତଲହରୀ ବହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏପରିକି ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀକୁ ମଧ୍ୟ ଖସିଯାଇପାରେ। ଶୀତଲହରୀ ପ୍ରଭାବରେ ଆସନ୍ତାକାଲିଠାରୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ପ୍ରବଳ ଥଣ୍ଡା ଅନୁଭୂତ ହେବ। ଦିଲ୍ଲୀ ସହ ପଞ୍ଜାବ, ହରିୟାଣା ଏବଂ ରାଜସ୍ଥାନରେ ମଧ୍ୟ ପ୍ରବଳ ଶୀତ ଅନୁଭୂତ ହେବ। ତେବେ ଆଜି ରାଜସ୍ଥାନ ଚୁରୁରେ ସର୍ବନିମ୍ନ ତାପମାତ୍ରା 0.5 ଡିଗ୍ରୀ ରେକର୍ଡ ହୋଇଛି।
जहाँ तक कोल्ड वेव की बात है तो अभी हमारे पास वेस्टर्न डिस्टर्बेंस का प्रभाव आज से ख़त्म हुआ है, जो कि इफेक्ट कर रहा था पूरे नॉर्थ वेस्ट इंडिया को और मैदानी भागों को। उसके चलते अभी कल सवेरे से हमारे पास तापमान में गिरावट आएगी और अगले ये 3-4 दिनों तक गिरावट रहेगी। 31st के मॉर्निंग तक हमारे पास निश्चित तौर पे जो दिल्ली एनसीआर का तापमान है वो गिरेगा।
ବରଫରେ ଆଚ୍ଛାଦିତ ସିମଲା। ପୁରା ସହର ଯେଭଳି ଭାବେ ବରଫ ଚାଦର ତଳେ ଘୋଡ଼ାଇ ହୋଇ ରହିଛି। ଘର ଛାତ, ରାସ୍ତାଘାଟ ସବୁଠି ବରଫ ଆଉ ବରଫ।
ଯୁଆଡ଼େ ଚାହିଁବେ ବରଫ ଘୋଡ଼ା ହୋଇ ରହିଛି। ଗତ କିଛି ଦିନ ଧରି ହିମାଚଳ ପ୍ରଦେଶରେ ତାପମାତ୍ରା ମାଇନସ୍ ଡିଗ୍ରୀ ରହୁଛି। ଥଣ୍ଡା ବଢ଼ୁଥିବା ବେଳେ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ଏହି ତୁଳନାରେ ବଢ଼ୁଛି। ଲୋକେ ଅଧିକ ସଂଖ୍ୟାରେ ହିମାଚଳକୁ ଆସୁଛନ୍ତି।
कल बर्फबारी हुई है, सुबह बिल्कुल मौसम साफ था और अभी हम सुबह उठ के आए तो एकदम यहाँ सब कुछ सफ़ेद हो रखा है। इतने ज़्यादा हम मज़े कर रहे हैं पूरी फैमिली के साथ और यहाँ पर बहुत ही ज़्यादा अच्छा न्यू एक्सपीरियंस है। पहली बार हमने बर्फ़बारी देखी, बहुत ही मज़ा आया।
କରୋନା ମହାମାରୀ ଯୋଗୁଁ ଲକଡାଉନ ଯୋଗୁଁ ଦୀର୍ଘ ସମୟ ଧରି ପର୍ଯ୍ୟଟନ ସ୍ଥଳଗୁଡ଼ିକ ବନ୍ଦ ହୋଇ ରହିଥିଲା, ଯାହା ଏବେ ଖୋଲିଛି। ସେପଟେ ଦେଶରେ ଶୀତଲହରୀ ଜାରି ରହିଛି। ଲୁଧିଆନାରେ ତାପମାତ୍ରା 2.1 ଡିଗ୍ରୀ ରେକର୍ଡ କରାଯାଇଛି। ଆସନ୍ତା 2ରୁ 3 ଦିନ ଧରି ଏଭଳି ଶୀତଲହରୀ ଜାରି ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ ହୋଇଛି।
हम हरियाणा से आए हैं, भिवानी से। हम पूरी फैमिली के साथ कल आए थे। हमें पूरा बिल्कुल अंदाज़ा नहीं था कि हमें बर्फ स्नोफॉल देखने को मिलेगी। हमने लाइफ में पहली बार देखी है ये सब। हमें बहुत अच्छा एक्सपीरियंस हो रहा है और हम ऐसा दोबारा करना चाहेंगे एक्सपीरियंस।
ଥଣ୍ଡା ଯୋଗୁଁ ଗାଜିଆବାଦରେ ପନିପରିବା ବିକ୍ରି ପ୍ରଭାବିତ। କୁହୁଡ଼ି ଏବଂ ସୀମା ସିଲ୍ ଯୋଗୁଁ ରାସ୍ତା ଦେଖାଯାଉନଥିବାରୁ ଗାଜିଆବାଦରେ ଗାଡ଼ି ଚଳାଚଳ ହୋଇପାରୁନାହିଁ। ଫଳରେ ପନିପରିବା ବିକ୍ରି ହୋଇପାରୁନଥିବାରୁ ସ୍ଥାନୀୟ ବ୍ୟବସାୟୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ମଣ୍ଡି ଠିକ୍ ଭାବେ କାମ କରୁନଥିବାରୁ ପନିପରିବା ବିକ୍ରି ସାଙ୍ଗକୁ ଗ୍ରାହକ କି ଚାଷୀ ଆସିପାରୁନଥିବାରୁ ହଇରାଣ ହେଉଛନ୍ତି ଦୋକାନୀ।
काम धाम भाई साहब जब से भी नहीं है, गाड़ी घोड़ा आ नहीं रहे हैं बॉर्डर सील के वजह से किसान लोग आ नहीं पा रहे हैं, इसलिए दुकानदारी का बहुत पीटा पड़ा हुआ काम।
और ठंड का भी कुछ फ़र्क है?
ठंड का फ़र्क तो है ही है, मतलब उतना ठंड नहीं हो रहा है अभी, ठंड मतलब कम हो रहा है, मतलब किसान इसलिए नहीं आ रहे हैं।
मेरा नाम नन्हे है, सिकंदराबाद, नन्हे सिंह, सिकंदराबाद।
निर्णय। तो कैसे देखते हो कि ठंड बहुत ज़्यादा है, कितनी दिक्कतें हैं?
ठंड ठंड भी है, चलो ठंड का तो समय है, कोई बात नहीं है, मगर ये नहीं जो मंडी में काम होना चाहिए वो नहीं हो पा रहा है। पूरा ग्राहक नहीं आ रहा, हमारी सब्जी पूरी सही रेट से नहीं बिक पा रही है।
कारण क्या है ग्राहक नहीं आने का?
इधर बॉर्डर सील है, हमारी गाड़ियाँ घूम घाम के आ रही है, उनका तेल ज़्यादा फूक रहा है, किराया हमारा ज़्यादा लग रहा है।
हम्म।
या कस्टमर बाहर के आने वाले वो नहीं आ पा रहे, जो व्यापारी है हमने खरीदने वाले वो नहीं आ पा रहे, तो मंडी पूरी खाली खाली सी रहती है। हमें भी फिर मंदा संदा माल बेचना पड़ता है।
ରାମ ମନ୍ଦିର ପ୍ରତିଷ୍ଠା ପାଇଁ ଭିଏଚ୍ପି ସ୍ୱତନ୍ତ୍ର ରାଲି। ଅଯୋଧ୍ୟାରେ ଆରମ୍ଭ ହେବାକୁ ଯାଉଛି ଶ୍ରୀରାମଚନ୍ଦ୍ରଙ୍କ ଭବ୍ୟ ମନ୍ଦିର। ଏଥିପାଇଁ ସାରା ଭାରତରେ ଏକ ଜନସମ୍ପର୍କ ମହାଅଭିଯାନ ଆରମ୍ଭ ହୋଇଛି। ଏହା ମକର ସଂକ୍ରାନ୍ତିରୁ ମାଘ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲିବ। ତେବେ ଏହି ଅଭିଯାନ ମାଧ୍ୟମରେ ସାରା ଦେଶରୁ ଭକ୍ତ ନିଜର ଇଚ୍ଛା ମୁତାବକ ସହାୟତା ରାଶି ପ୍ରଦାନ କରିପାରିବେ। 75 କୋଟି ଦେଶବାସୀଙ୍କ ଗହଣରେ ଏହି ବାର୍ତ୍ତା ପହଞ୍ଚାଇବାର ଲକ୍ଷ୍ୟ ରଖାଯାଇଛି।
श्री राम जन्मभूमि पर भव्य मंदिर निर्माण के लिए संपूर्ण भारतवर्ष में एक जनसंपर्क महाअभियान प्रारंभ हो रहा है, जो मकर संक्रांति से माघ पूर्णिमा तक चलेगा। और इस अभियान का उद्देश्य है श्री राम जन्मभूमि पर भव्य मंदिर जो निर्माण हो रहा है, तो श्री राम जन्मभूमि तीर्थ क्षेत्र न्यास के माध्यम से उस न्यास के लिए हम सब कार्यकर्ता एक कार सेवक के रूप में तन मन धन।
ଡ୍ରଗ୍ସ କାରବାର ଅଭିଯୋଗ ନେଇ ବାର୍ ଉପରେ ଚଢ଼ଉ। ମଧ୍ୟପ୍ରଦେଶ ଇନ୍ଦୋରର ଏକ ବାର୍ରେ ଡ୍ରଗ୍ସ କାରବାର ହେଉଥିଲା ଖବର ପାଇ ଜିଲ୍ଲା ପ୍ରଶାସନ ଏହାକୁ ସିଲ୍ କରିଛି। 7 ବର୍ଷ ପାଇଁ ଏହି ବାର୍ର ଲାଇସେନ୍ସ ମଧ୍ୟ ରଦ୍ଦ କରାଯାଇଛି। ଏହା ସହିତ କିଭଳି ଡ୍ରଗ୍ସ କାରବାର ହେଉଥିଲା ଏବଂ କିଏ ଏଥିରେ ସାମିଲ ଥିଲେ ସେ ନେଇ ଅଧିକ ତଦନ୍ତ ଜାରି ରହିଛି।
जो अनियमितताएं पाई गई थी, नृत्य गायन और 21 वर्ष से कम आयु के लोगों का प्रवेश, इसके कारण से माननीय कलेक्टर महोदय द्वारा उनके लाइसेंस को 11 दिवस की अवधि के लिए निलंबित किया गया था। फिर कुछ अभी अनुसंधान जो चल रहे हैं ड्रग्स के मैटर में, उस अनुसंधान में कहीं ये इन बारों के नाम उछल कर आए हैं। ऐसी परिस्थिति में माननीय कलेक्टर महोदय द्वारा इन बारों को जो है 7 दिवस की अवधि के लिए निलंबित किया गया, इनके लाइसेंस।
ଅରୁଣାଚଳ ପ୍ରଦେଶ ଜିଲ୍ଲା ପଞ୍ଚାୟତ ନିର୍ବାଚନରେ ବିଜେପିର ବାଜିମାତ। 242 ଜିଲ୍ଲା ପଞ୍ଚାୟତ ଆସନରେ ବିଜେପି 187 ଆସନରେ ବିଜୟ ହୋଇଛି। ଅରୁଣାଚଳ ପ୍ରଦେଶର 6450 ଗ୍ରାମ ପଞ୍ଚାୟତରେ ବିଜେପି ବିଜୟର ବାନା ଉଡ଼ାଇଛି।
हम सब के लिए ये आनंद का विषय है कि अरुणाचल प्रदेश में 22 दिसंबर के दिन वोटिंग के बाद अब तक 242 जिला पंचायतों में से भारतीय जनता पार्टी ने 187 में जीत दर्ज कराई है। 6450 से भी ज्यादा ग्राम पंचायत हमारे मेंबर अरुणाचल प्रदेश में अब तक चुनकर आए हैं।
ଆଇଆଇଏମ୍ ରାଞ୍ଚିର ସମାବର୍ତ୍ତନ ଉତ୍ସବରେ ସାମିଲ ହେଲେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଭର୍ଚୁଆଲ ଯୋଗେ ଉତ୍ସବରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରିଥିଲେ ରାଜନାଥ। ଏ ଅବସରରେ ସେ ଛାତ୍ରଛାତ୍ରୀଙ୍କ ନିଯୁକ୍ତି ସୁଯୋଗ ସୃଷ୍ଟି ଉପରେ ଗୁରୁତ୍ୱାରୋପ କରିଥିଲେ। ଦେଶରେ ଛାତ୍ରଛାତ୍ରୀ ଡିଗ୍ରୀ ହାସଲ କରୁଥିବା ବେଳେ କିଛି ଛାତ୍ର ନିଯୁକ୍ତି ପାଉଥିବା ବେଳେ ଅନେକ ନିଯୁକ୍ତି ପାଇପାରୁନାହାନ୍ତି। ଛାତ୍ରଛାତ୍ରୀ କର୍ମନିଯୁକ୍ତି ବଦଳରେ କର୍ମନିଯୁକ୍ତି ସୁଯୋଗ ସୃଷ୍ଟି କରନ୍ତୁ ବୋଲି ମତ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।
आप में से बहुत से ऐसे छात्र होंगे जिनको वह काम करने का मौका तुरंत मिल जाएगा जिस काम को वह पसंद करते हैं, पर कुछ लोग ऐसे भी होंगे जिन्हें यह सौभाग्य शायद न मिले। उनके लिए मैं यह कहूंगा कि जो भी काम मिले उसमें खुशी की तलाश कीजिएगा। We all are not so lucky to do what we like. The idea is to like what we do.
ବୀରଭୂମିର ଘରେ ଘରେ ପହଞ୍ଚିବ ସ୍ୱାସ୍ଥ୍ୟ ସାଥୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବୀରଭୂମର ଗୀତାଞ୍ଜଳି ଷ୍ଟାଡିୟମରେ ଆୟୋଜିତ ଏକ ସମ୍ମିଳନୀରେ ଯୋଗଦେଇ ଏହି ଘୋଷଣା କରିଛନ୍ତି। ଲକ୍ଷ ଲକ୍ଷ ଲୋକଙ୍କୁ ମିଳିଥିବା ସ୍ୱାସ୍ଥ୍ୟ କାର୍ଡରେ ଯାହା କିଛି ଭୁଲ ତ୍ରୁଟି ରହିଛି, ଚଳିତ ମାସ ଏହାକୁ ସମାଧାନ କରିବାକୁ ଅଫିସରଙ୍କୁ ମୁଖ୍ୟମନ୍ତ୍ରୀ ମମତା ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ନୂଆବର୍ଷରେ ଏହି କାର୍ଡ ଯୋଗେ ସମସ୍ତ ମୌଳିକ ସୁବିଧା ପାଇପାରିବେ ବୋଲି ସେ କହିଛନ୍ତି।
গিয়ে স্ক্রুটিনি ফর্মটা দেখিয়ে দিয়ে যে এটা আপনার ভুল আছে, আপনি এইটুকু করে দিন, ব্যাস হয়ে গেল।
ঠিক আছে।
আমরা নিজেরাই হেল্পটা করতে পারি।
ঠিক ম্যাম।
ମାଓ ଦମନରେ ଓଡ଼ିଶା ପକ୍ଷରୁ ନିଆଯାଉଥିବା ପଦକ୍ଷେପକୁ ପ୍ରଶଂସା କରିଛନ୍ତି ସିଡିଏସ୍ ଜେନେରାଲ ବିପିନ ରାୱତ। କଟକରେ ଚାଲିଥିବା ଆଇପିଏସ୍ ଅଫିସର୍ସ କନଫରେନ୍ସରେ ଓଡ଼ିଶା ପୋଲିସର ବରିଷ୍ଠ ଅଧିକାରୀଙ୍କୁ ସମ୍ବୋଧିତ କରିଛନ୍ତି ସିଡିଏସ୍ ଜେନେରାଲ ବିପିନ ରାୱତ। କହିଛନ୍ତି, ଓଡ଼ିଶା ପୋଲିସ ରାଜ୍ୟରେ ଆଇନ ଶୃଙ୍ଖଳା ବଜାୟ ରଖିପାରିଛି।
Policemen, as we are all aware, are the most visible representatives of our government and are often expected to become the first responders whenever there is a crisis facing any city, any district, or any part of our nation. And people really look up to the police to come forward to the rescue always and every time. Now, Odisha Police has ensured very high standards of law and order in the state, with a very low crime rate, as we can see from the statistics. You have succeeded in tackling the challenge of left-wing extremism with good results in close coordination with all the other central armed police forces that operate in your region. I am sure that Odisha Police will continue to be the pillar of strength, security and confidence for all the people of your region.
ରାଜ୍ୟର ଅପରାଧ ହାର ବହୁତ କମ୍ ଅଛି ଏବଂ ମାଓ ଦମନରେ ମଧ୍ୟ ସଫଳ ହୋଇଛି। କେନ୍ଦ୍ରୀୟ ଫୋର୍ସ ସହ ସମନ୍ୱୟ ରଖି ପୋଲିସ ମାଓ ଦମନରେ ସଫଳ ହୋଇଛି ବୋଲି ସିଡିଏସ୍ ବିପିନ ରାୱତ କହିଛନ୍ତି। ଆଗକୁ ମଧ୍ୟ ଓଡ଼ିଶା ପୋଲିସ ରାଜ୍ୟବାସୀଙ୍କ ପାଇଁ ସୁରକ୍ଷା ଏବଂ ଆତ୍ମବିଶ୍ୱାସର ସ୍ତମ୍ଭ ହୋଇ ରହିବ ବୋଲି ଆଶା ରଖିଛନ୍ତି ସିଡିଏସ୍ ଜେନେରାଲ ବିପିନ ରାୱତ। ଏଥିସହ ଜାତୀୟ ସୁରକ୍ଷା ଓ ଦେଶର ସୁରକ୍ଷା ସ୍ଥିତି ପ୍ରସଙ୍ଗରେ ନିଜର ମତ ରଖି ସିଡିଏସ୍ ଜେନେରାଲ ବିପିନ ରାୱତ ଦିଗଦର୍ଶନ ଦେଇଥିବା ପୋଲିସ ଡିଜି ଟ୍ୱିଟ୍ ଜରିଆରେ ସୂଚନା ଦେଇଛନ୍ତି। ସରକାରୀ ସ୍କୁଲରେ ପଢ଼ିଲେ ସଂରକ୍ଷଣ, ସରକାରୀ ସ୍କୁଲରେ ପାଠ ପଢ଼ିଲେ ମିଳିବ ଉଚ୍ଚଶିକ୍ଷା ପାଇଁ ସଂରକ୍ଷଣ। ଡାକ୍ତରୀ ଓ ଇଞ୍ଜିନିୟରିଂ ଶିକ୍ଷା ପାଇଁ ରହିବ ଏହି ସଂରକ୍ଷଣ ବ୍ୟବସ୍ଥା, ଯାହା ଏବେ ନିଷ୍ପତ୍ତି ଆସିଛି। ତେବେ ଯାହା ଆପଣ ଶୁଣୁଛନ୍ତି, ପୂର୍ବରୁ ମଧ୍ୟ ଏଭଳି ଖବର ଆସୁଥିଲା ଯେ ସରକାରୀ ସ୍କୁଲରେ ଯଦି ପାଠ ପଢ଼ିବେ ତାହେଲେ ପିଲାମାନଙ୍କୁ ଉଚ୍ଚଶିକ୍ଷାରେ ସଂରକ୍ଷଣ ମିଳିବ ଏବଂ କ୍ୟାବିନେଟ୍ର ମିଟିଂ ମଧ୍ୟ ଆଜି ବସିବାର ଥିଲା ଏବଂ ଯାହା ନିଷ୍ପତ୍ତି ଆସୁଛି ଯେ ସରକାରୀ ସ୍କୁଲରେ ପାଠ ପଢ଼ିଲେ ଉଚ୍ଚଶିକ୍ଷା ପାଇଁ ସଂରକ୍ଷଣ ମିଳିବ, ଡାକ୍ତରୀ ଏବଂ ଇଞ୍ଜିନିୟରିଂ ଶିକ୍ଷା ପାଇଁ ରହିବ ସଂରକ୍ଷଣର ବ୍ୟବସ୍ଥା। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ଜାଣିବାକୁ ଚାହିଁବୁ, ସରକାରୀ ସ୍କୁଲରେ ଧୀରେ ଧୀରେ ପିଲାମାନଙ୍କର ଯେଉଁ ଉପସ୍ଥାନ ରହିଥିଲା ତାହା ଧୀରେ ଧୀରେ କମିବାର ଲାଗିଥିଲା, ଅନେକ ସ୍କୁଲକୁ ମର୍ଜ କରିବାକୁ ପଡୁଥିଲା, ଗୋଟିଏ ଗୋଟିଏ ସ୍କୁଲରେ ତ 8 ଜଣ ପିଲା ବି ଦେଖିବାକୁ ମିଳିଛି। ଅର୍ଚ୍ଚନା, ବୋଧ ହୁଏ ସେଇଥିପାଇଁ ଇଏ ନିଷ୍ପତ୍ତି?
ନିଶ୍ଚୟ ରୂପେ ଆପଣଙ୍କୁ କହିପାରିବି ଯେ ବାପା ମା ମାନେ କିଭଳି ନିଜ ପିଲାମାନଙ୍କୁ ସରକାରୀ ସ୍କୁଲରେ ପାଠ ପଢ଼ାଇବା ପାଇଁ ଆଗ୍ରହ ଦେଖାଇବେ ଏବଂ ସେଇ ପିଲାମାନେ କିଭଳି ଭାବରେ ରାଜ୍ୟର ଯେଉଁ ସମସ୍ତ ସରକାରୀ ସ୍କୁଲ ରହିଛି ସେଠାରେ କିଭଳି ଭାବରେ ପାଠ ପଢ଼ିବେ, ତାକୁ ହିଁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ତରଫରୁ ଏ ବଡ଼ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏବଂ ଏଇ ଯେଉଁ ବଡ଼ ନିଷ୍ପତ୍ତି ଗ୍ରହଣ କରାଯାଇଛି, ଏଥିରେ କୁହାଯାଇଛି ଯେ ଗାଁ ଗହଳିର ଯେଉଁ ପିଲାମାନେ ରହିଲେ, ଯେଉଁମାନେ କି ଆପଣଙ୍କୁ କହିପାରିବି କୋଚିଂ ସେଣ୍ଟରର ଯେଉଁ ଶିକ୍ଷାଦାନ ପଦ୍ଧତି ଯେଉଁଥିରୁ ସେମାନେ ବଞ୍ଚିତ ହେଉଛନ୍ତି, ଟେକ୍ନିକାଲ ଏଜୁକେସନରୁ ବଞ୍ଚିତ ହେଉଛନ୍ତି ଏବଂ ଭବିଷ୍ୟତରେ ସେମାନେ ଯେତେବେଳେ ଇଞ୍ଜିନିୟରିଂ ଏବଂ ମେଡ଼ିକାଲ ପଢ଼ିବା ପାଇଁ ନିଟ୍ ହଉ ବା ଜେଇ ହଉ ଯେଉଁ ପରୀକ୍ଷା ସବୁ ଦେଉଛନ୍ତି, ସେଥିରେ ସେମାନେ ଉପକୃତ ହେଇପାରୁନାହାନ୍ତି ବା ଉତ୍ତୀର୍ଣ୍ଣ ହେଇପାରୁନାହାନ୍ତି। ତେଣୁ ସେମାନଙ୍କୁ ଅଧିକ ଆକୃଷ୍ଟ କରାଯିବ ଏବଂ ସେଇ ଦୃଷ୍ଟିକୋଣରୁ ହିଁ ସରକାରୀ ସ୍କୁଲରେ ଏଣିକି ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ିବେ, ଯେଉଁମାନଙ୍କର ନାଁ ମେଧା ତାଲିକାରେ ଅନ୍ତର୍ଭୁକ୍ତ ରହିବ, ସେଇ ଛାତ୍ରଛାତ୍ରୀଙ୍କୁ ଅଧିକ ଆକୃଷ୍ଟ କରିବା ଏବଂ ସରକାରୀ ସ୍କୁଲରେ ଉପସ୍ଥାନ ସଂଖ୍ୟାକୁ ବଢ଼େଇବା ଦୃଷ୍ଟିରୁ ମଧ୍ୟ ଆମେ କହିପାରିବା ସରକାରଙ୍କର ଏଭଳି ବଡ଼ ପଦକ୍ଷେପ। ଯେଉଁମାନେ ମେଧା ତାଲିକାରେ ଛାତ୍ରଛାତ୍ରୀମାନେ ରହିବେ ସେମାନଙ୍କୁ ହିଁ ଆପଣଙ୍କୁ କହିପାରିବି ଓଡ଼ିଶାରେ ଯେଉଁ ରହିଛି ମେଡ଼ିକାଲ କଲେଜ ରହିଛି, ଇଞ୍ଜିନିୟରିଂ କଲେଜ ରହିଛି, ସେସବୁ କଲେଜରେ ସେମାନଙ୍କ ପାଇଁ ସ୍ଥାନ ସଂରକ୍ଷିତ ରହିବ। ଏବଂ ତା ସଙ୍ଗେ ସଙ୍ଗେ ଆଉ ଗୋଟିଏ ନିଷ୍ପତ୍ତି ମଧ୍ୟ ନିଆଯାଇଛି ଯେ ସପ୍ତମ, ଅଷ୍ଟମ, ନବମ ଶ୍ରେଣୀରେ ଛାତ୍ରଛାତ୍ରୀମାନେ ଯେଉଁଭଳି ଭାବରେ ପାଠ ପଢ଼ିବେ, ସେମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ବିଷୟ ରଖାଯିବ। ସେମାନେ ଓଡ଼ିଶାର ସଂସ୍କୃତି, ଐତିହ୍ୟ, ପରମ୍ପରା ସେ ବିଷୟରେ ଯେଭଳି ଅଧିକ ଜାଣିପାରିବେ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ତାକୁ ମଧ୍ୟ ଆଗାମୀ ଶିକ୍ଷାବର୍ଷରୁ ଲାଗୁ କରିବା ପାଇଁ ଆଜି ରାଜ୍ୟ କ୍ୟାବିନେଟ୍ରେ ଅନୁମୋଦନ କରାଯାଇଛି। ବର୍ତ୍ତମାନ ଆମେ ରହିଛୁ ୟୁନିଟ୍ 1 ହାଇସ୍କୁଲରେ ରହିଛୁ। ଅନେକ ଗୁଡ଼ିଏ ପ୍ରସ୍ତାବକୁ ଆଜି ରାଜ୍ୟ ସରକାର ଅନୁମୋଦନ କରିଛନ୍ତି, କିନ୍ତୁ ତା ଭିତରେ ଯଦି ଆମେ ଦେଖିବା, ଏଇ ଦୁଇଟି ବଡ଼ ପ୍ରସ୍ତାବ ରହିଛି, ଯାହାକି ପିଲାଙ୍କର ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ନିର୍ଦ୍ଧାରିତ କରୁଛି ଏବଂ ଅଭିଭାବକଙ୍କର ଯେଉଁ ଚିନ୍ତାଧାରା ରହିଛି, ସେ ଚିନ୍ତାଧାରାର ପଦ୍ଧତିକୁ ଅଧିକ ପରିବର୍ତ୍ତନ କରିବା ପାଇଁ ଇଏ ଗୋଟେ ପ୍ରୟାସ ରାଜ୍ୟ ସରକାରଙ୍କର। କଥା ହେବା, ଆପଣ ଭାବୁଛନ୍ତି କି ଜଣେ ଶିକ୍ଷୟିତ୍ରୀ ହିସାବରେ, ଯେହେତୁ ଜଣେ ସରକାରୀ ସ୍କୁଲ ଆପଣ ଶିକ୍ଷୟିତ୍ରୀ, ପିଲାଙ୍କର ଉପସ୍ଥାନ ସଂଖ୍ୟା କୋଉଠି ନା କୋଉଠି କମ୍ ରହିଛି ଏବଂ ଏଭଳି ଯେଉଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ତା ଦ୍ୱାରା ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଅଧିକ ଆକୃଷ୍ଟ ହେବେ ପିଲାମାନଙ୍କୁ ସ୍କୁଲରେ ପଢ଼ାଇବା ପାଇଁ, ପିଲାମାନଙ୍କ ମାନେ ମନରେ ମଧ୍ୟ ଆଗ୍ରହ ଆଗ ଭଳି ବଢ଼ିବ କି?
ଯେଉଁ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର, ମୁଁ ଭାବୁଛି ନିଶ୍ଚିତ ଆମର ପ୍ୟାରେଣ୍ଟସ୍ ମାନଙ୍କର ଥିଙ୍କିଂ ଟିକେ ଡେଫିନେଟଲି ଚେଞ୍ଜ ହେବ, ପିଲାମାନେ ସରକାରୀ ସ୍କୁଲ ପ୍ରତି ଆକୃଷ୍ଟ ହେବେ। ଆଉ ଯେଉଁ ଆପଣ କହିଲେ ଯେ ଆମର ରୁରାଲର ଯେଉଁ ପିଲାମାନେ ଅଛନ୍ତି, ଯେଉଁମାନଙ୍କୁ ଏତେ ଫେସିଲିଟିଜ୍ ନାହିଁ, କେଉଁ ବି ଟେକ୍ନିକାଲ କୋର୍ସ କରିବାକୁ ହଉ କି ମେଡ଼ିକାଲ କୋର୍ସ କରିବା ପାଇଁକି ହଉ, କୋଚିଂ ଯେଉଁ ଜିନିଷଟା, ତ ସେଇ ଜିନିଷର ସେଇ ଯେଉଁ ମେଧାବୀ ଛାତ୍ର ରହିଛନ୍ତି, ସେମାନେ ନିଶ୍ଚିତ ଏଇ ଜିନିଷରୁ ଉପକୃତ ହେବେ।
ଛାତ୍ରଛାତ୍ରୀଙ୍କ ଆତ୍ମବିଶ୍ୱାସକୁ ବଢ଼ାଇବା ଦିଗରେ କେତେ ସହାୟକ ହେବ ଏଭଳି ନିଷ୍ପତ୍ତି?
ଏହା ନିଶ୍ଚିତ ରୂପେ ସହାୟକ ହେବ। ପିଲାମାନଙ୍କ ମନରେ ପ୍ରଶ୍ନ ଥିଲା, ଆମେ ସରକାରୀ ସ୍କୁଲରେ ପଢ଼ୁଛୁ, ଭଲ ସୁବିଧା ପାଉନୁ, ଅନ୍ୟ ପିଲାମାନେ ପବ୍ଲିକ ସ୍କୁଲରେ ପଢ଼ୁଛନ୍ତି, ସେମାନେ ଭଲ ଏଜୁକେସନ୍ ପାଉଛନ୍ତି, ଭଲ ଘରରୁ ଆସିଛନ୍ତି। ତେଣୁ ଏଇ ଯେଉଁ ପାର୍ଥକ୍ୟତାଟା ନିଶ୍ଚିତ କମିବ ଏବଂ ରିଜର୍ଭେସନ୍ ଏକ ପ୍ରକାର ସହାୟକ ହେବ ତାଙ୍କୁ ଆଗକୁ ବଢ଼ିବା ପାଇଁ।
ଏଠି କିଛି ଛାତ୍ର ମଧ୍ୟ ରହିଛନ୍ତି, ନିଶ୍ଚୟ ତାଙ୍କ ପ୍ରତିକ୍ରିୟା ନେବି। ରାଜ୍ୟ ସରକାରଙ୍କର ଏଭଳି ନିଷ୍ପତ୍ତି, କେଉଁ କ୍ଲାସରେ ଆପଣ ପଢୁଛନ୍ତି?
ମୁଁ ପଢ଼ୁଛି 10th କ୍ଲାସ୍ରେ।
10th କ୍ଲାସରେ। 10th କ୍ଲାସରେ ପଢୁଛନ୍ତି, ଫ୍ୟୁଚରରେ ନିଶ୍ଚୟ କିଛି ସ୍ୱପ୍ନ ଥିବ, କ'ଣ ହେବାର ସ୍ୱପ୍ନ ଅଛି?
Software engineer.
Doctor ହେବାରେ। ଏବେ ଯେଉଁ ସରକାରଙ୍କର ନିଷ୍ପତ୍ତି ଆସିଛି ଯେ ହାଇସ୍କୁଲରେ ଯଦି ଭଲ ରେଜଲ୍ଟ କରୁଛ, ତାହେଲେ ଭବିଷ୍ୟତରେ ତମ ପାଇଁ ଓଡ଼ିଶାରେ ଯେଉଁ ସବୁ ବିଦ୍ୟାଳୟ ରହିଛି, ଇଞ୍ଜିନିୟରିଂ କଲେଜ ରହିଛି, ମେଡ଼ିକାଲ କଲେଜ ରହିଛି, ସେଠି ଆଡ଼ମିସନ୍ ସଂରକ୍ଷିତ ହେଇଗଲା। ଏବେ କେତେ ଖୁସି ଲାଗୁଛି ଏବଂ କେତେ ନିଜକୁ କମ୍ଫର୍ଟେବଲ ଫିଲ୍ ହେଉଛି?
ନିଜକୁ ତ ବହୁତ ଖୁସି ଲାଗୁଛି, ଯାହା ହଉ ମାନେ ସରକାରଙ୍କ ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ, କାରଣ ଯେଉଁ ଆମ ଭଳି ଗରିବ ପିଲାମାନେ ମାନେ ବହୁତ ବଡ଼ ସ୍ୱପ୍ନ ଥାଇ ବି ତାଙ୍କ ମାନେ ଟଙ୍କା ପଇସା ଅଭାବରୁ ମଧ୍ୟ ତାଙ୍କ ସ୍ୱପ୍ନ ପୂରଣ କରିପାରୁନାହାନ୍ତି। ତାପରେ ଯେଉଁ ଜେଇ ଆଉ ନିଟ୍ ପରୀକ୍ଷା ଦେଲେ ବି ମାନେ ଆମେ ମାନେ ପାଇବା ବି ବହୁତ ବହୁତ ଟଫ୍ କଥା ନା, ସେଥିପାଇଁ ଭଲ 10% ସଂରକ୍ଷଣ କରିଛନ୍ତି। ଏଇଟା ମୋ ହିସାବରେ ମାନେ ସରକାରଙ୍କ ଏଇଟା ବହୁତ ବଡ଼ ନିଷ୍ପତ୍ତି, ଆଉ ଆ ଦ୍ୱାରା ଆମେ ବହୁତ ଖୁସି ଅଛୁ।
କେଉଁ କ୍ଲାସରେ ପଢୁଛ?
10th class.
10th କ୍ଲାସରେ। କେତେ ଖୁସି ଲାଗୁଛି ଏ ଡିସିସନକୁ ନେଇ? ତମ ସହପାଠୀ କହୁଥିଲେ ଯେ ବହୁତ ଖୁସି, ଭବିଷ୍ୟତରେ ପଢ଼ିବାକୁ ଉଦ୍ୟମ ମିଳିବ, ପ୍ରେରଣା ମିଳିବ, ଫିନାନ୍ସିଆଲି ସପୋର୍ଟ ମଧ୍ୟ ଗୋଟେ ପ୍ରକାର ହେଇପାରିବ। ନିଜେ କେତେ ଖୁସି ଅଛ?
ମୁଁ ବହୁତ ଖୁସି ଅଛି, କାରଣ ରାଜ୍ୟ ସରକାର ଏହି ପଦକ୍ଷେପରେ ସବୁ ପିଲା ଉନ୍ନତି ହୋଇପାରିବେ ଓ ଗରିବ ପିଲାମାନଙ୍କର ମଧ୍ୟ ଉନ୍ନତି ହୋଇପାରିବ ଓ ଅଭିଭାବକମାନଙ୍କର ଯେଉଁ ଅସୁବିଧା ଯୋଗୁଁ ପଢ଼େଇ ପାରୁନାହାନ୍ତି ପିଲାମାନଙ୍କୁ, ସେମାନେ ମଧ୍ୟ ସରକାରୀ ସୁଯୋଗରେ ପଢ଼ିପାରିବେ।
କେଉଁ କ୍ଲାସ୍ ହେଲା?
10th class.
10th class. 10th class. କ'ଣ ଭବିଷ୍ୟତରେ ହେବା ସ୍ୱପ୍ନ ଦେଖିଛ?
ଡକ୍ଟର।
ଡକ୍ଟର ହେବାର। ଏବେ ଆଉ ଯଦି ତମେ ଭଲ କରୁଛ, 10thରେ ରେଜଲ୍ଟ ଭଲ କରୁଛ, ତାହେଲେ ତମକୁ ଯଦି ନିଟ୍ ଏବଂ ଜେଇରେ ଖରାପ କରୁଛ, ତାହେଲେ ବି କିଛି ଅସୁବିଧା ନାହିଁ, ତମ ପାଇଁ ସ୍ଥାନ ସଂରକ୍ଷିତ ହୋଇଯିବ।
ମୁଁ ବହୁତ ଖୁସି ଅଛି, କାରଣ ରାଜ୍ୟ ସରକାରଙ୍କ ଏଇ ନିଷ୍ପତ୍ତିରୁ ଆମେ ବହୁତ ଉପକୃତ ହେବୁ।
ନିଶ୍ଚୟ ରୂପେ ରାଜଶ୍ରୀ, ଆପଣ ଦେଖୁଛନ୍ତି ଛାତ୍ରଛାତ୍ରୀମାନେ ମଧ୍ୟ ନିଜର ଖୁସି ବ୍ୟକ୍ତ କରୁଛନ୍ତି। ବର୍ତ୍ତମାନ ରାଜ୍ୟ ସରକାରଙ୍କ କ୍ୟାବିନେଟ୍ରେ ଯେଉଁ ନିଷ୍ପତ୍ତିକୁ ମୋହର ଲାଗିଛି, ତାପରେ ପରେ ଜଣେ ଅବସରପ୍ରାପ୍ତ ବିଚାରପତି ଦାୟିତ୍ୱରେ ରହିବେ ଏବଂ ଗୋଟେ କମିଟି ମଧ୍ୟ ଗଠନ କରାଯିବ, ଯେଉଁ କମିଟିରେ କିଛି ଶିକ୍ଷାବିତ୍ ରହିବେ। ସେମାନେ ହିଁ 3 ମାସ ମଧ୍ୟରେ ରିପୋର୍ଟ ଦେବେ ସରକାରଙ୍କୁ। ସରକାରଙ୍କୁ ରିପୋର୍ଟ ଦେବା ପରେ ଯେଉଁ କ୍ୟାବିନେଟ୍ର ଯେଉଁ ନିଷ୍ପତ୍ତିକୁ ଆଜି ମୋହର ବାଜିଛି, ଅନୁମୋଦନ ମିଳିଛି, ତାପରେ ଆଗାମୀ ପ୍ରୋସିଜିଅର ଆଗକୁ ବଢ଼ିବ। କିନ୍ତୁ ଏଭଳି ନିଷ୍ପତ୍ତି ପରେ ଛାତ୍ରଛାତ୍ରୀ ଅଧିକ ଖୁସି ଅଛନ୍ତି। ଏବଂ ତା ସଙ୍ଗେ ସଙ୍ଗେ କେବଳ ଆପଣଙ୍କୁ କହିବି, ଇଞ୍ଜିନିୟରିଂ, ଡାକ୍ତରୀ ପାଠପଢ଼ାର ଗୋଟିଏ ନିଷ୍ପତ୍ତି ହୋଇନାହିଁ, ଆଉ ଗୋଟିଏ ନିଷ୍ପତ୍ତି ହେଇଛି ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା, ଐତିହ୍ୟକୁ ଛାତ୍ରଛାତ୍ରୀମାନେ କେଉଁଭଳି ଅଧିକ ଜାଣିପାରିବେ, କିଭଳି।
ଓକେ ଅର୍ଚ୍ଚନା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଯେ ସରକାରୀ ସ୍କୁଲରେ ପାଠ ପଢ଼ିଲେ ଏଣିକି ମିଳିବ ସଂରକ୍ଷଣ, ଯଦି ଆପଣ ହାଇସ୍କୁଲରେ ଭଲ ରେଜଲ୍ଟ କରୁଛନ୍ତି ତାହେଲେ। ତେବେ ମନ୍ତ୍ରୀ ସମୀର ଦାସ ଆମ ସହିତ ଏବେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଦାସ, ଇଏ ନିଷ୍ପତ୍ତି ଏଇଥିପାଇଁ ଯେ ସରକାରୀ ସ୍କୁଲରେ ପିଲାମାନେ ପଢ଼ିବା ପାଇଁ ଟିକେ ଉତ୍ସାହ ରହିବ ତାଙ୍କ ପାଇଁ ଏବଂ ଖାସ କରି ଯେ ଉପସ୍ଥାନ କମୁଛି ସେଥିରେ ଏକ ମାନେ ସାମଞ୍ଜସ୍ୟ ଆଉ ଉପସ୍ଥାନ ସହିତ ରହିବ ନାହିଁ, ପିଲା ସଂଖ୍ୟା ବଢ଼ିବେ।
ନିଶ୍ଚିତ ଭାବରେ ଖାଲି ଉପସ୍ଥାନଟା ଘଟଣା ହେଉଛି ତ ଯେ କମ୍ ଥିଲା ସେମିତି ଗୋଟେ ସେ କଥା ନାହିଁ। ଆପଣ ଜାଣିଛନ୍ତି ଆମର ପିଲା ସଂଖ୍ୟା ମଧ୍ୟ ବର୍ତ୍ତମାନ ସର୍ବାଧିକ, ମାତ୍ର ଆପଣ ଜାଣିଛନ୍ତି 9% ପିଲା ଟୋଟାଲି ବର୍ତ୍ତମାନ ବେସରକାରୀ ବିଦ୍ୟାଳୟରେ ପାଠ ପଢନ୍ତି। ତେଣୁ ଉପସ୍ଥାନଟା ଗୋଟେ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ, ସମସ୍ତଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯାହା ଆଜି ସଂକଳ୍ପ ନିଆଯାଇଛି। ଯେତେ ଧନ୍ୟବାଦ ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଭାବ ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହା କୁହନ୍ତି ତାକୁ କାର୍ଯ୍ୟକାରୀ କରନ୍ତି। ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ କମିଟି ବୈଠକରେ ଯୋଉ ପ୍ରସ୍ତାବ ଆସିଥିଲା, ସେ ପ୍ରସ୍ତାବକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ସଭାପତି ହିସାବରେ ଗ୍ରହଣ କରିଥିଲେ, ସେଦିନ ମଧ୍ୟ ଆପ୍ରୁଭ କରିଥିଲେ ଏବଂ ଆଜି ତୁରନ୍ତ ତାକୁ କ୍ୟାବିନେଟରେ ସଂକଳ୍ପ ଆକାରରେ ତାକୁ ନିଶ୍ଚିତ ଭାବରେ ନେଇଛନ୍ତି। ଏଇ କଥାଟି ଆମ ପାଇଁ ବର୍ତ୍ତମାନ ସମସ୍ତଙ୍କ ଠାରୁ ହେଇଛି ଗୁରୁତ୍ୱପୂର୍ଣ୍ଣ। ଏବଂ ଗ୍ରାମାଞ୍ଚଳର ଯୋଉ ପିଲାମାନେ ଅଛନ୍ତି, ସେମାନେ ଯୋଉ ସୁଯୋଗ ପାଉନଥିଲେ, ସହରାଞ୍ଚଳର ପିଲାମାନେ ଯୋଉ ଟ୍ରେନିଂ ପାଇଁ ଯୋଉ ସୁଯୋଗ ପାଆନ୍ତି, ସହରାଞ୍ଚଳର ପିଲାମାନେ ଯୋଉ ସୁବିଧା ସୁଯୋଗ ପାଆନ୍ତି, ସେ ସୁଯୋଗ ଯେହେତୁ ତାଙ୍କ ପାଖରେ ଘଟଣା ହଉଛି ନଥିଲା, ତେଣୁ ସେଥିପାଇଁ ଏ ଯୋଉ ସଂରକ୍ଷଣର ବ୍ୟବସ୍ଥା ନିଶ୍ଚିତ ଭାବରେ କରା।
ସେ ସୁଯୋଗ ଏବେ କେମିତି ମିଳିବ? ଆପଣ ସଂରକ୍ଷଣ କଲେ ଯଦି ହାଇସ୍କୁଲରେ ଭଲ ରେଜଲ୍ଟ କରିବେ ତାହେଲେ ଆପଣ ସଂରକ୍ଷଣ ପାଇବେ।
ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ ମୁଁ କହିବି, ଯେତେବେଳେ ଆଜି ଏଇ କଥାଟି ଆସିଛି, ଯୋଉ ଯୋଉ ପିଲାମାନଙ୍କ ଭିତରେ ଆଗ୍ରହ ରହିବ, ବିଭାଗ ତରଫରୁ ସେମାନଙ୍କ ପାଇଁ ସମସ୍ତ ଆନୁଷଙ୍ଗିକ ପ୍ରସ୍ତୁତି ମଧ୍ୟ ନିଶ୍ଚିତ ଭାବରେ ବିଭାଗ ତରଫରୁ ତାଙ୍କୁ ଘଟଣା କରିବାର ବ୍ୟବସ୍ଥା କରିବ।
ହଁ
ଶିକ୍ଷକମାନେ ଯୋଉମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସେଥିପାଇଁ ପ୍ରସ୍ତୁତ କରିବା ହେବ। ଏବଂ ପିଲାମାନଙ୍କର ଯେତେବେଳେ ଯୋଉ ପିଲାଟାର ଜେଇରେ ବସିବା ପାଇଁ, ଜେଇ ଏଣ୍ଟ୍ରାନ୍ସରେ ବସିବା ପାଇଁ ଯୋଉ ଆଗ୍ରହ ରହିବ, ସବୁ ପିଲା ଯେତେ ପିଲା ପାଠ ପଢୁଛନ୍ତି ସମସ୍ତେ ଯେ ଜେଇ ଏଣ୍ଟ୍ରାନ୍ସରେ ବସିବେ ସେ କଥା ନୁହେଁ, କିନ୍ତୁ ଯୋଉ ଯୋଉ ପିଲାମାନଙ୍କର ଆଗ୍ରହ ରହିବ ଜେଇ ଏଣ୍ଟ୍ରାନ୍ସରେ ବସିବା ପାଇଁ, ନିଶ୍ଚିତ ଭାବରେ ପରବର୍ତ୍ତୀ ଅବସ୍ଥାରେ ସରକାର ବିଭାଗ ସେମାନଙ୍କ ପ୍ରତି ଗୁରୁତ୍ୱ ଦେବ ଏବଂ ସେମାନଙ୍କୁ କିପରି ଭାବରେ ଅଧିକ ଉତ୍ସାହିତ କରିପାରିବ, ସେମାନଙ୍କୁ ଆନୁଷଙ୍ଗିକ ଶିକ୍ଷା ପ୍ରଦାନ କିପରି ଭାବରେ କରାଯାଇପାରିବ ନିଶ୍ଚିତ ଭାବରେ।
ଆଜ୍ଞା। ଶ୍ରୀଯୁକ୍ତ ଦାସ, ନିଶ୍ଚିତ ରୂପେ ଇଏ ଏକ ଭଲ ନିଷ୍ପତ୍ତି, କିନ୍ତୁ କେତେ ପ୍ରତିଶତ ସଂରକ୍ଷଣ ରହିବ ସେ ନେଇ କିଛି ନିଷ୍ପତ୍ତି ନିଆଯାଇଛି?
ଯେତେବେଳେ ଏ ସମ୍ପର୍କରେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ କ୍ୟାବିନେଟରେ ସଂକଳ୍ପ ପାସ୍ କରାଯାଇଛି, ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଏକ ବିଚାରପତିଙ୍କ ମାଧ୍ୟମରେ ଏକ କମିଟି ହବ ଏବଂ ସେ କମିଟି ତାଙ୍କର ଘଟଣା ଶିକ୍ଷାବିତମାନଙ୍କୁ ଘଟଣା ସେ କମିଟିରେ ନିଆଯିବ ଏବଂ ସେମାନେ ଯୋଉ ଦେବେ ରିପୋର୍ଟ ଦେବେ, ଯେ ଯୋଉ ବିଶେଷଜ୍ଞ କମିଟି ଯୋଉ ରିପୋର୍ଟ ଦେବ ସେଇ ଆଧାରରେ ହବ। ଏବଂ ସମସ୍ତଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଆସନ୍ତା ଶିକ୍ଷାବର୍ଷ ଠାରୁ ଲାଗୁ ହବା ପାଇଁ ସଂକଳ୍ପରେ କ୍ୟାବିନେଟରେ ମଧ୍ୟ ସଂକଳ୍ପରେ ମଧ୍ୟ ନିଆଯାଇଛି। ତେଣୁ ୟାକୁ ତୁରନ୍ତ ଧନ୍ୟବାଦ ଦବା ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେତେ ଧନ୍ୟବାଦ ଦେଲେ ଅଭାବ ରହିବ।
ନିଶ୍ଚିତ ରୂପେ ଆଶା କରିବୁ ଶ୍ରୀଯୁକ୍ତ ଦାସ, ଯେଉଁ ଲକ୍ଷ୍ୟ ରଖିକି ଏଭଳି ନିଷ୍ପତ୍ତି ନିଆଯାଇଛି ସେ ଲକ୍ଷ୍ୟ ନିଶ୍ଚିତ ରୂପେ ସଫଳ ହେବ, ପିଲାଙ୍କର ଉପସ୍ଥାନ ବଢ଼ିବ ଏବଂ ତା ବାଦ ଗାଁ ଗହଳିରେ ଥିବା ପିଲାମାନେ ମଧ୍ୟ ଅଧିକରୁ ଅଧିକ ଆଗ୍ରହ ନେବେ ଯେ ଡାକ୍ତରୀ ଇଞ୍ଜିନିୟରିଂ ଆମେ କେମିତି ପଢ଼ିବୁ, ଯଦି ରାଜ୍ୟ ସରକାର ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇ ଦେଉଛନ୍ତି ସେ ହିସାବରେ ପାଠ ପଢ଼ିବା ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ବୁଲେଟିନ୍ ରଖୁଛୁ, ନମସ୍କାର।